ଶ୍ରେୟସ ଆୟର ଅଧିନାୟକ, ନୀତୀଶ ରାଣା ଉପ-ଅଧିନାୟକ। ଆହତ କାରଣରୁ 2023 ଆଇପିଏଲ୍ ଖେଳିପାରି ନଥିବା ଶ୍ରେୟସ ଆୟର 2024ରେ କମବ୍ୟାକ୍ କରିବେ। କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍ ଏହି ଖବରକୁ ନିଶ୍ଚିତ କରିଛି। 2024 ଆଇପିଏଲ୍‌ରେ କେକେଆର୍ ଆୟରଙ୍କ ନେତୃତ୍ୱରେ ଖେଳିବ। ତାଙ୍କ ଅନୁପସ୍ଥିତିରେ 2023 ଆଇପିଏଲ୍‌ରେ ଦଳର କମାନ ସମ୍ଭାଳିଥିବା ନୀତୀଶ ରାଣା ଉପ-ଅଧିନାୟକ ଭୂମିକାରେ ରହିବେ। ଚଳିତ ବର୍ଷ ଏପ୍ରିଲରେ ଆୟର ବ୍ୟାକ୍ ସର୍ଜରୀ କରିଥିଲେ। ଏଥିପାଇଁ ତାଙ୍କୁ ବେଶ୍ କିଛି ମାସ କ୍ରିକେଟରୁ ଦୂରେଇ ରହିବାକୁ ପଡ଼ିଥିଲା। ତେବେ ଏସିଆ କପ୍ ବେଳକୁ ସେ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିଥିଲେ। ଏହାପରେ ବିଶ୍ୱକପ୍ ଓ ଏବେ ଆୟର ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି। ସେ ସମ୍ପୂର୍ଣ୍ଣ ଫିଟ୍ ଥିବାରୁ କେକେଆର୍ ତାଙ୍କୁ ପୁଣି ଅଧିନାୟକ ପଦ ଦେଇଛି। କେକେଆର୍ ପକ୍ଷରୁ କୁହାଯାଇଛି ଯେ, ଆହତ ଯୋଗୁଁ ଶ୍ରେୟସ 2023 ଆଇପିଏଲ୍ ମିସ୍ କରିବାକୁ ଦୁର୍ଭାଗ୍ୟର ବିଷୟ। କିନ୍ତୁ ଏବେ ଆମେ ବେଶ୍ ଉତ୍ସାହର ସହ କହିବାକୁ ଚାହୁଁଛୁ ଯେ ସେ ଆମ ଦଳକୁ କମବ୍ୟାକ୍ କରିଛନ୍ତି ଓ ସେ ହିଁ ଦଳର ଅଧିନାୟକ ଭାବେ କାମ କରିବେ। ଆହତରୁ ମୁକୁଳିବା ପାଇଁ ସେ ଯେଉଁଭଳି କଠିନ ପରିଶ୍ରମ କରିଛନ୍ତି, ତାହା ନିଶ୍ଚିତ ପ୍ରେରଣାଦାୟୀ।